ହଉଛେ ଟିକେଶ୍ୱର ହୋତା, ଆଉ ଗୋଟେ ନାଁ ସଂକୀର୍ତ୍ତନ। ମୋର ଦୁଇ ପ୍ରକାର ନାଁ ଅଛି।
କେନ ହେଇଥିଲେ କାଣା ଟିକେ?
ମୁଇଁ ଆମର ଘର ହଉଛେ ଡଙ୍ଗା ଛଚା, ପଦମପୁର, ବରଗଡ଼ ଜିଲ୍ଲା। ଆଉ ଗୋଟେ ଗଲି ଗାଁ ଆମର ଗାଁ। ଆଉ ମୋରଟା ଚାଷ ଉପରେ ନିର୍ଭର ବେଶୀକରି। ମେନଲି ମୁଖ୍ୟ ହଉଛେ ଚାଷ, ତାରପରେ ଅନ୍ୟାନ୍ୟ ଜିନିଷ ମାନେ ବି ଅଛେ ତାର ସାଙ୍ଗେ ସାଙ୍ଗେ, ସେଟା ଜାଣିଲେ ଯାଇକରି ଜାଣିବେ। ଆଜି ଯେନ୍ଟା
ଆଜି କାଣା କେନ୍ଦ୍ର ସମ୍ମାନ?
ଆଜି ସମ୍ବର୍ଦ୍ଧନା ବହୁତ ଖୁସି ଲାଗଲା। ଆଉ ନୂଆ ମୁଖ୍ୟମନ୍ତ୍ରୀ ଆମର ଆସିଲେ, ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଧମାକା ବି ହେଲା। ନୂଆ ଧମାକା ଗୋଟେ ପ୍ରକାର ଆମର ଓଡ଼ିଶା, ଆମର ଭାରତ, ଆମର ବରଗଡ଼ରେ ନୂଆ ଧମାକା ଗୋଟେ ହେଲା ଆଜି। ଆଜି ଡବଲ ଇଞ୍ଜିନ୍ର ଡବଲ ରନିଂ ଆଜି। ତେଣୁକରି ଆମେ ବହୁତ ଖୁସି। ଆଉ ମୁଖ୍ୟମନ୍ତ୍ରୀ ବହୁତ ବହୁତ ସଜ୍ଜନ ବ୍ୟକ୍ତି ଆନ୍, ବହୁତ ବଢ଼ିଆ ବଢ଼ିଆ ଓଡ଼ିଶାକେ ବହୁତ ଆଗକେ ନେବେ ବୋଲି ଜଣାପଡ଼ୁଛେ। ଚାଷୀମାନେ ବି ବହୁତ ଅଗ୍ରଗତି କରିବେ ଆଉ ତାଙ୍କର ମାଧ୍ୟମରେ ଓଡ଼ିଶା ବହୁତ ଉନ୍ନତି କରବା।
ଆଉ କାଣା ଆଶା ରଖିଛନ୍ ନୂଆ?
ଆଶା ଗୋଟେ ରଖା ହେଇଛେ, ନୂଆ ଆଶାଟେ ରଖା ହେଇଛେ ଯେ ଆମେ ଯାସୁଁ ବାହାରକେ। ଗୋଟେ ଉଦାହରଣ ଦିଆଗଲା ଯେ ଆମେ ମହାରାଷ୍ଟ୍ର ଯାସୁଁ, ମହାରାଷ୍ଟ୍ରରେ ଏଡ଼ିକି ଆପଣ ଗୋଟେ ଅହମ୍ମଦନଗର ବୋଲି ଗୋଟେ ଜାଗାଟେ ଅଛି, ଗୋଟେ ଜିଲ୍ଲାଟେ ଅଛି ଅହମ୍ମଦନଗର। ଅହମ୍ମଦନଗରରେ ଖାଲି 85ଟା ଆଖୁ କଲ ଅଛି ଅହମ୍ମଦନଗର ଗୋଟେ ଜିଲ୍ଲାରେ, ବରଗଡ଼ ଭଳିଆ ଜିଲ୍ଲାଟେ। କିନ୍ତୁ ଆମର ଓଡ଼ିଶାରେ ଗୋଟେ ଆଜ ତକ୍ ଆଖୁ କଲ୍ ନାଇଁନ। ତେଣୁକରି ମୁଇଁ ଏଇ ମାଧ୍ୟମରେ ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛେଁ ଯେ ଆଖୁ ଚାଷ ଲାଗି ଟିକେ ପ୍ରୋତ୍ସାହନ ଦେବେ ବୋଲି ମୁଇଁ ଆଶା କରୁଛେଁ। ତାର ସାଙ୍ଗେ ସାଙ୍ଗେ ଆମର ଯେତ୍କି ଯୋଜନା ଗୁଡ଼ାକ ଅଛି, ଯୋଜନା ଗୁଡ଼ାକ ସବୁ କାର୍ଯ୍ୟକାରୀ ହେବା। ଆମେ ଜାଣୁଛୁ ଛତିଶଗଡ଼ରେ ହେଲାନ, ବାକି ଅନ୍ୟାନ୍ୟ ମାନେ ହେଲାନ। ଆଉ ଗୋଟେ ଯୋଜନା ମୋର, ଆଉ ଗୋଟେ ମୋର ଭାବନା ଅଛି ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ଖୋଲିବେ ବୋଲି ମୁଇଁ ଆଶା କରୁଛେଁ ଆଉ ତାଙ୍କୁ ଅନୁରୋଧ କରୁଛେଁ ଏଇ ମାଧ୍ୟମରେ। ଆଉ ଯଦି ଶୀତଳ ଭଣ୍ଡାର ହେବା, ଆମର ଅଞ୍ଚଳର ଚାଷୀମାନେ ଯେନ୍ମାନେ ପନିପରିବା ଅଛନ୍, ଯେନ୍ ଅଭାବୀ ବିକ୍ରିଟା ହଉଛେ, ଅଭାବୀ ବିକ୍ରିଟା ନି ହେଇକିରି ଏକଦମ ଶତ ଶତପଥରେ ଭଲ କରି ବିକ୍ରି ହେବା।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ, 17ତମ ଶୁଭାରମ୍ଭ, ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ଚାଷୀ ଏତେ ପ୍ରଚଣ୍ଡ ଖରା ସତ୍ତ୍ୱେ ଅପେକ୍ଷା କରି ରହିଥିଲେ।
ମୁଁ ସର୍ବପ୍ରଥମ ଯେଉଁ ଚାଷୀମାନେ ଏଇଠି ଆସି ପହଞ୍ଚିଥିଲେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଆଉ କ୍ଷମା ପ୍ରାର୍ଥନା ବି କରିବା ପାଇଁ ଚାହେଁ। ତାଙ୍କ ପାଇଁ ଯେତିକି ବ୍ୟବସ୍ଥା ଆମେ କରିବା ଥିଲା, ତାଙ୍କୁ ବସେଇବା ପାଇଁ କିମ୍ବା ଛାଇ ଟେଣ୍ଟ କରିବାର ଥିଲା, ସେଥିରେ ଆମେ କରିପାରିଲୁ ନାହିଁ। ତଥାପି ପ୍ରଶାସନକୁ ବି ତା ଉପରେ ଆମେ ତାଗିଦ କରିଛୁ, ଆଗାମୀ ଦିନରେ ଏ ପ୍ରକାର ଅବହେଳା ହେବା କଥା ନୁହଁ। ଯେଉଁ ଉତ୍ସାହ ଲୋକଙ୍କ ଭିତରେ ଆଜି ଆପଣମାନେ ବି ଦେଖିଛନ୍, ନିର୍ବାଚନ ସମୟରେ ଯେଉଁ କଥାଟା ବାର୍ତ୍ତାଟା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଜନସାଧାରଣଙ୍କୁ ଦେଇଥିଲେ, ସେ କଥାଟାକୁ ଆଜି ଆରମ୍ଭ କଲେ। ଏବଂ ଯେଉଁ ପ୍ରଥମ କ୍ୟାବିନେଟ୍ ମିଟିଂ ହେଇଥିଲା, ସେ ପ୍ରଥମ କ୍ୟାବିନେଟ୍ ମିଟିଂରେ 3100 ଟଙ୍କା ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଇଏ ଆମର MSP ଆକାରରେ ଦେବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ତାକୁ ମୁଖ୍ୟମନ୍ତ୍ରୀ ବି ଏଠି ମଞ୍ଚ ଉପରୁ କହିଲେ କି ବଜେଟ୍ ପ୍ରୋଭିଜନ୍ କଲା ପରେ ତାକୁ ଦିଆଯିବ। ଆଉ ଗୋଟେ କଥା ସ୍ପଷ୍ଟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, 45,500 ଇଏ ଲୋକ ଯେଉଁମାନେ, ଲକ୍ଷ ଲୋକ ଯେଉଁମାନେ ବଞ୍ଚିତ ହେଇଛନ୍, ତାଙ୍କୁ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଗାଇ ଦେବା ପାଇଁ ବହୁତ ଶୀଘ୍ର କାମ ଆରମ୍ଭ ହେଇଯାଇଛି। ନେକ୍ସଟ ଇନଷ୍ଟଲମେଣ୍ଟରେ ପାଇବେ।
ସାର୍, ବରଗଡ଼ରେ ଦୁଇଟା ବଡ଼ ସମସ୍ୟା ରହିଛି, ସାରର କଳାବଜାରୀ ଆଉ କଟନୀ ଛଟନୀ, ୟାକୁ କେମିତି ପ୍ରତିହତ କରିବେ?
ଦେଖନ୍ତୁ, ଆମେ ଏବେ ଜଷ୍ଟ ଦାୟିତ୍ୱ ନେଇଛୁ, ଆମକୁ ସେ ବାବଦରେ ଜଣାଅଛି, ଆମେ ଅବଗତ ଅଛୁ, ସରକାର ଅବଗତ ଅଛି। ଆଉ ଯଦି ଆପଣ 2 ଦିନ ତଳେ ମୋର ବାଇଟ୍ ଦେଖିଥିବେ, ଆମେ କହିଛୁ ସାର ବିହନ ଯାହା ଚାଷୀକେ ଯେନ୍ ସମୟରେ ଯୋଗାଇ ଦେବା ଦରକାର, ସେ ସମୟରେ ହିଁ ଏ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱର ସରକାର ଲୋକଙ୍କ ପାଖକୁ ଯୋଗାଇ ଦେବା ବ୍ୟବସ୍ଥା କରିବ। ଆରମ୍ଭ ହେଇଛି। ଏଇ ଆରମ୍ଭରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ ଏବଂ ଚତୁର୍ଥ ସ୍ତମ୍ଭ ଆପଣମାନେ, ଆପଣ ହେଉଛନ୍ ଆଖି, ଆପଣ ହେଉଛନ୍ ଆମ କାନ। ଆପଣ ଆମର ନଜରକୁ ଯେଉଁ କଥାଟାକୁ ଆଣିବେ, ଆମେ ତା ଉପରେ କାର୍ଯ୍ୟକାରୀ କରିବୁ। ଏବଂ ଯେଉଁ 5 ବର୍ଷ ସମୟ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଆମକୁ ଦେଇଛନ୍, ସେ କାର୍ଯ୍ୟରେ ଆମେ ପରିଣତ କରି କରି ଲୋକଙ୍କୁ ଦେବୁ। ଆପଣଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।